ଟିକାବାଲି ବଜାର ସ୍କୁଲ ଭିତରେ ଆଣ୍ଠୁଏ ପାଣି, ଶିକ୍ଷା ବିଭାଗ ନିଦ୍ରାରେ ଶୋଇଛି। ଟିକାବାଲି ବଜାରରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସର ଭିତରେ ବର୍ଷା ଆସିଲେ ଆଣ୍ଠୁଏ ପାଣି ଜମି ରହୁଥିବା ଦେଖିବାକୁ ମିଳୁଛି। ଏହା 2023ର ପ୍ରଥମ ବର୍ଷାରେ ବିଦ୍ୟାଳୟ ନଗ୍ନ ଅବସ୍ଥା ଦେଖି ନିଅନ୍ତୁ। ଟିକାବାଲି ଶିକ୍ଷା ବ୍ୟବସ୍ଥା ତାଲା ମୁହାଁ। ଆଶ୍ଚର୍ଯ୍ୟ ହେଲେ ବି ସତ, ଆଗକୁ ନ କହିବା ଭଲ। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବାର ବ୍ୟବସ୍ଥା ରହିଅଛି। ଏହି ସ୍କୁଲରେ ବିଭିନ୍ନ ବର୍ଗର ଛାତ୍ରୀ 135 ଜଣ ଏବଂ ଛାତ୍ର 144 ମିଶି ସର୍ବମୋଟ 279 ଜଣ ପାଠ ପଢ଼ୁଛନ୍ତି। ବିଦ୍ୟାଳୟରେ ଦୀର୍ଘ ବର୍ଷ ହେଲାଣି ବର୍ଷା ଆସିଲେ ସ୍କୁଲ ପରିସରରେ ଆଣ୍ଠୁଏ ପାଣି ଜମି ରହୁଥିବାରୁ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅସୁବିଧାର ସମ୍ମୁଖୀନ ହେଉଥିବା ବାରମ୍ବାର ଅଭିଯୋଗ ରହିଛି। ଶିକ୍ଷା ବିଭାଗର ମାଳ ମାଳ ଯୋଜନାରେ ଟିକାବାଲି ସ୍କୁଲର ବ୍ୟବସ୍ଥା ଯୋଜନା ବାହାରେ, କେବଳ କାଗଜ କଲମରେ ସୀମିତ। ହଁ ଆଜ୍ଞା, ଛାତ୍ରଛାତ୍ରୀଙ୍କ ଦୁର୍ଦ୍ଦଶା ନ କହିବା ଭଲ। କେତେବେଳେ ତ ପାଣିରେ ଗୋଡ଼ ଖସି ପଡ଼ିଯାଉଛନ୍ତି ତ ଆଉ କେତେବେଳେ ସ୍କୁଲ ଭିତରେ ପାଣି ପଶିଯାଉଛି। ଅଜବ ଲାଗିଲେ ସତ, ଏହି ବିଷୟ ପୂର୍ବରୁ ବାରମ୍ବାର ଖବରକାଗଜରେ ପ୍ରକାଶ ପାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରେ ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି। ବର୍ତ୍ତମାନ ସମୟରେ କାଳବୈଶାଖୀ 4 ଦିନ ହେଲା ଲଗାଣ ବର୍ଷା ହେବାରୁ ସ୍କୁଲ ପରିସରରେ ଆଣ୍ଠୁଏ ପାଣି। ସ୍କୁଲ ଭିତରେ ଛାତ୍ରଛାତ୍ରୀଙ୍କ ଜଳ ସଙ୍କଟ ସମସ୍ୟା ପାଇଁ ଦାୟୀ କିଏ? ଶିକ୍ଷା ବିଭାଗ ନା ଜନସାଧାରଣ? ଅନୁମାନ କରନ୍ତୁ, ଆଗକୁ ତୁହାକୁ ତୁହା କୁଆପଥର ବର୍ଷା ଅଛି, ତେବେ ବର୍ଷା ଦିନରେ ବଜାର ସ୍କୁଲ ସମସ୍ୟା କ'ଣ ହେଉଥିବ? ଏ ବିଷୟରେ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବିନୋଦିନୀ ସାମଲ ବହୁତ ଥର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଶିକ୍ଷା ଅଧିକାରୀ କର୍ଣ୍ଣପାତ କରିନାହାନ୍ତି। ବର୍ତ୍ତମାନ କିଛି ଦିନ ହେବ ନୂତନ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବିରଞ୍ଚି ପ୍ରିୟା ସାହୁ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଣି ଜମି ରହୁଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଶିକ୍ଷା ବିଭାଗ ଓ ଅଧିକାରୀ ଦୂରଦୃଷ୍ଟି ନ ଦିଅନ୍ତି, ତେବେ ଅଭିଭାବକମାନେ ଏହି ଟିକାବାଲି ଜନସାଧାରଣ କହିଛନ୍ତି ଯେ ବହୁତ ଥର ଅଭିଯୋଗ କଲା ପରେ ବର୍ତ୍ତମାନ ସମୟରେ ଆମ୍ଭେମାନେ ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରିବୁ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ଶ୍ରୀମତୀ ବିରଞ୍ଚି ପ୍ରିୟା ସାହୁ। ମୁଁ 3 ତାରିଖରୁ ଏ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ରୂପରେ ଗ୍ରହଣ କରିଛି, ଚାର୍ଜ ଗ୍ରହଣ କରିଛି। ଏବଂ ଆମର ଏଇ ବିଦ୍ୟାଳୟର ଅସୁବିଧା ହେଉଛି କ'ଣ, ଏଇ ଯେତେବେଳେ ବର୍ଷା ହେଉଛି, ଏଇ ଆମର DRDA ଯେଉଁ କାମ କରିଥିଲା, ସିମେଣ୍ଟର ଲେବଲିଂ ଠିକ୍ ହେଇନି ଏବଂ ବର୍ଷା, ସାଧାରଣ ବର୍ଷା ହେଲେ ଏଇଠି ଆଣ୍ଠିଏ ଆଣ୍ଠିଏ ପାଣି ପଶିଯାଉଛି। ଏବଂ ଡ୍ରେନେଜ୍ ହେଇଛି ମଧ୍ୟ, ଡ୍ରେନ୍ର ପାଣି କେଉଁ ପଟେ ଯିବାର ସୁବିଧା କରାଯାଇନି ଏବଂ ସେଇ ପାଣି ଯାକ ଅତ୍ୟଧିକ ଜମା ହେଇକରି ସେ ପୁଣି କ୍ଲାସ୍ ରୁମ୍ ଭିତରକୁ ପଶିଯାଉଛି। ଛୋଟ ପିଲାମାନେ, ଆମେ ତ ଛୋଟ ପିଲା, ଆମର ME school, ତେଣୁ ଛୋଟ ପିଲାଙ୍କୁ ନେଇକରି ଆମ ବିଦ୍ୟାଳୟ। ତେଣୁ ଛୋଟ ପିଲାମାନେ କ'ଣ କରୁଛନ୍ତି, ପାଣି ଦେଖିଲେ ଧାଇଁକି ଯେଉଁ ଯାଉଛନ୍ତି, ସେମାନେ ମଧ୍ୟ ପଡ଼ିକିରି ତାଙ୍କର ସାର୍ଟ ପ୍ୟାଣ୍ଟ ଓଦା ହେଇଯାଉଛି। ଆମର ମଧ୍ୟ ଜାଗା ଅସୁବିଧାରୁ ଆମର ପିଲାମାନେ ଏଠି ପ୍ରାର୍ଥନା କରନ୍ତି। ପ୍ରାର୍ଥନା ମଧ୍ୟ ଆଜି ମଧ୍ୟ କରାହେଇପାରିଲାନି, ଆମର କ୍ଲାସ୍ ଭିତରେ ପ୍ରାର୍ଥନା କରାହେଲା ଏବଂ ପିଲା ପାଦେ ପାଦେ ଚପଲ ଓଦା ହେଇକିରି କ୍ଲାସ୍ ରୁମ୍ ଯାକ ମଧ୍ୟ ଓଦା ହେଇଯାଉଛି, ବସିବାକୁ ବହୁତ ଅସୁବିଧା ହେଉଛି। ତେଣୁ ମୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ ଏତିକି ଅନୁରୋଧ କରୁଛି, ଯଦି ଏହାର ବ୍ୟବସ୍ଥା କିଛି କଲେ ଆମ ବିଦ୍ୟାଳୟର ପିଲାମାନେ କିଛି ଉପକୃତ ହୁଅନ୍ତେ।
ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ କେବେ ଏ ବିଷୟରେ ଅବଗତ ଆପଣ କରିଥିଲେ କି?
ଆମର ଉପର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଜଣାଇଥିଲେ, କିନ୍ତୁ ତାର କିଛି ବ୍ୟବସ୍ଥା କରାହେଇନି।
ମୋ ନାଁ ସ୍ୱପ୍ନା ନାୟକ, ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। ଆମର ଏଠାରେ ପାଣିର ବହୁତ ପ୍ରୋବ୍ଲେମ୍ ହେଉଛି ଆଉ ପାଣି ଏଠାରେ ବର୍ଷା ହେଲେ ବି ଆମ କ୍ଲାସ୍ ଭିତରେ ପଶିଯାଉଛି ଆଉ ସ୍କୁଲ ଆସିବାରେ ବହୁତ ଅସୁବିଧା ହେଉଛି। ଆଉ ଏଠାରେ ପାଣି ଜମିଲେ ପିଲାମାନେ ଆଜି ପଢ଼ିକି ଯାଇଥିଲେ, ଏକ୍ଜାମ୍ ବି ତାକେ ଦେଇପାରିନଥିଲେ। ତାହେଲେ ଆମେ ଏଠାରେ ବହୁତ ପ୍ରୋବ୍ଲେମ୍ ଇଏ କରୁଛୁ। ସେଇଟା ପାଇଁ ଆମର ଏଠାରେ ପାଣି ରଖିବା ପାଇଁ କୌଣସି ସୁବିଧା ନାହିଁ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସାହାଯ୍ୟରେ ଆମ ସ୍କୁଲର ଗୋଟେ ଅସୁବିଧାକୁ ତାଙ୍କେ ସାହାଯ୍ୟ କରିବେ, ସେଥିପ୍ରତି ଆମର ତାହାକୁ ଅନୁରୋଧ ଜଣାଉଛୁ।
କନ୍ଧମାଳ ଜିଲ୍ଲାରୁ କୋଣାଦିଗାଙ୍କ ରିପୋର୍ଟ, ଖବର ଟୁଡେ।